Welcome friends, ଯେମିତି ଆପଣ ସମସ୍ତେ ଜାଣିଛନ୍ତି କି ଆଜି 14 ଏପ୍ରିଲରେ ଆମ ପ୍ରଧାନମନ୍ତ୍ରୀ ଲକଡାଉନକୁ 3 ମେ ଯାଏଁ ଏକ୍ସଟେଣ୍ଡ କରିଛନ୍ତି। ଏହି ଲକଡାଉନ ସମୟରେ କ'ଣ ଟ୍ରେନ୍ ଚାଲିବ ନା ନାହିଁ, ଆସନ୍ତୁ ଜାଣିବା। ଜାଣିବା ପାଇଁ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। ଯେମିତି 14 ଏପ୍ରିଲ ଯାଏଁ 21 ଦିନିଆ ଲକଡାଉନରେ ଟ୍ରେନ୍ ସେବା ସବୁ ବନ୍ଦ ଥିଲା, ସେଇଭଳିଆ ଏଇ ଯେଉଁ ଏକ୍ସଟେଣ୍ଡ କରାଯାଇଥିବା 3 ମେ ପର୍ଯ୍ୟନ୍ତ ଲକଡାଉନରେ ମଧ୍ୟ ରେଳ ସେବା ବନ୍ଦ ରହିବ। 15 ଏପ୍ରିଲରୁ ପ୍ରାୟ ଯାତ୍ରୀମାନେ ରେଳ ଟିକେଟ୍ କରିଦେଇଥିଲେ। ଯେଉଁମାନେ ଟିକେଟ୍ କରିଦେଇଥିଲେ, ସେମାନେ ତାଙ୍କର ଫୁଲ୍ ରିଫଣ୍ଡ ପାଇପାରିବେ, କାହିଁକିନା ଏହି ଟ୍ରେନ୍ଟି ରେଲୱେ ଦ୍ୱାରା କ୍ୟାନସେଲ୍ ହେଇଛି। ଯେଉଁମାନେ ଅନଲାଇନ୍ରେ ଟିକେଟ୍ କରିଥିଲେ, ତାଙ୍କୁ ତାଙ୍କ ଆକାଉଣ୍ଟରେ ଫୁଲ୍ ରିଫଣ୍ଡ ମିଳିଯିବ। ଆଉ ଯେଉଁମାନେ କାଉଣ୍ଟରରେ ଯାଇକି ଟିକେଟ୍ କରିଥିଲେ, ସେମାନେ ଜୁନ୍ 21 ପୂର୍ବରୁ କାଉଣ୍ଟରରେ ଯାଇକି ରିଫଣ୍ଡ ପାଇପାରିବେ। ଏହିସବୁ ରିପୋର୍ଟ IRCTCର ନୋଟିସ୍ରେ କ୍ଲିଅର୍ ଲେଖା ହେଇଛି। ମେ 3 ପର୍ଯ୍ୟନ୍ତ କୌଣସି ବି ଟ୍ରେନ୍ର ଟିକେଟ୍ ବୁକ୍ ହେବ ନାହିଁ ଓ ଟ୍ରେନ୍ ମଧ୍ୟ ଚଲିବ ନାହିଁ। ମେ 3 ପରର ଟିକେଟ୍ ବୁକିଂ କରିପାରିବେ, କିନ୍ତୁ ସେତେବେଳେ ପୁଣି ଲକଡାଉନ୍ ଏକ୍ସଟେଣ୍ଡ ହେବ ନା ନାହିଁ, ସେତେବେଳର ସିଚୁଏସନ୍କୁ ଦେଖିକି ଜଣାପଡ଼ିବ। ସେଇଥିପାଇଁ ଭଲ ହେବ କି ଘରେ ହିଁ ରୁହନ୍ତୁ। ଏହିଭଳିଆ ଆପଣମାନେ ଏହି ଛୋଟ ଜିନିଷକୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିଲେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜରୁର କହିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଧନ୍ୟବାଦ।